ଦୀର୍ଘ 24 ବର୍ଷର ନବୀନ ବାବୁଙ୍କ ଶାସନ, ସବୁ କିଛି ନୀତି ନିୟମରେ ଚାଲେ। ଯଦି କିଛି ଗଫଲାତି ହୁଏ, ଅନିୟମ ହୁଏ ବା କେହି କିଛି ଭୁଲ କାମ କରନ୍ତି, ତାହେଲେ ତୁରନ୍ତ ଆକ୍ସନ ନିଅନ୍ତି ନବୀନ ବାବୁଙ୍କ ସରକାର। ସ୍ୱଚ୍ଛ ଶାସନ, ନବୀନ ଶାସନ, ଏଇଭଳି କିଛି ନାରାରେ ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିଥିଲା ବିଜୁ ଜନତା ଦଳର ସରକାର ଓଡ଼ିଶାରେ। ବିଜୁ ଜନତା ଦଳର ଯେଉଁ ସବୁ ଯୋଜନା ରହିଛି, ଗୋଟିଏ ସମୟରେ କୁହାଯାଉଥିଲା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ସରକାରର ଯୋଜନା ରହିଛି। ସେଇ ଅନେକ ଯୋଜନା ଭିତରୁ କୃଷି ବିଭାଗର ଏବଂ କୃଷକଙ୍କ ସଶକ୍ତିକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ମାନ ରହିଥିଲା, ସେ ଭିତରୁ ଗୋଟିଏ ବଡ଼ ଯୋଜନା କାଳିଆ ଯୋଜନା। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ଭୂମିହୀନ ଚାଷୀ ରହିଛନ୍ତି, ଏ ସମସ୍ତଙ୍କୁ ବା ରାଜ୍ୟର କୃଷକ ବର୍ଗଙ୍କର ଉନ୍ନତି ପାଇଁ ଏ ଗୋଟିଏ ଯୋଜନା 2018-19 ମସିହାରେ ନବୀନ ସରକାରଙ୍କ ସମୟରେ ଇଏ ଯୋଜନାଟି ଆସିଲା। କୃଷି କଲେ ଉନ୍ନତ, ସକଳ ଉନ୍ନତି, ଅର୍ଥାତ୍ ଯଦି ଚାଷ କାମ ବଢିଲା ତାହେଲେ ସବୁ ଉନ୍ନତି ହେବ। ଆମେ ଜାଣିଛେ ଆମ ରାଜ୍ୟ ଓଡ଼ିଶା କୃଷକ ଭିତ୍ତିକ ରାଜ୍ୟ ବା ଚାଷ ଭିତ୍ତିକ ରାଜ୍ୟ। ଆମର ଏଠି ଅନେକ ଜାଗାରେ କୃଷି କାର୍ଯ୍ୟ ହୁଏ। ସେଥିପାଇଁ ଚାଷ କାମରେ କିଭଳି ଉନ୍ନତ ଆସିବ, କୃଷକମାନଙ୍କର ଜୀବନରେ କିଭଳି ଉନ୍ନତି ଆସିବ, କୃଷି କାର୍ଯ୍ୟ କିଭଳି ଭାବେ ଠିକଠାକ ଚାଲିବ, ସେଥିପାଇଁ କାଳିଆ ଯୋଜନା ହେଇଥିଲା। କିନ୍ତୁ ଏ ପଇସା ପାଇଥିଲେ ସରକାରୀ କର୍ମଚାରୀ। କିଛି ଏଭଳି ରିପୋର୍ଟ ଯେତେବେଳେ ବିଧାନସଭାରେ ସିଏଜି ଯୋଉ ରିପୋର୍ଟ ଦେଇଛନ୍ତି, ଯେତେବେଳେ ବିଧାନସଭାରେ ତାହା ଆଗତ ହେଲା, ତାକୁ ଦେଖିଲା ପରେ ଏବେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାଳିଆ ଟଙ୍କା କୃଷକଙ୍କୁ ମିଳିଥିଲା ତ? କାରଣ ଯାହା ସିଏଜି ରିପୋର୍ଟ ଦେଇଛନ୍ତି, ଯଦି ମୁଁ ସେ ବିଷୟରେ ଆପଣଙ୍କୁ କହିବି ଯେ ଯୋଉ କାଳିଆ ଯୋଜନାର ଟଙ୍କା ଥିଲା, ଏ କାଳିଆ ଯୋଜନା ଟଙ୍କା ଭିତରୁ ମୁଁ ଆପଣଙ୍କୁ ଏଇଠି କିଛି ତଥ୍ୟ ରଖୁଛି ଯେ 2019ରୁ 2022 ମଧ୍ୟରେ 65.64 ଲକ୍ଷ ହିତାଧିକାରୀଙ୍କୁ 6444.30 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଆପଣ ଏଠି ଦେଖିପାରୁଥିବେ, ମୁଁ ତଥ୍ୟ ଦେଇଛି ଯେ ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଲୋକଙ୍କୁ ଯାହା ପ୍ରଦାନ କରାଯାଇଥିଲା, ଯୋଉ ରାଶି କାଳିଆ ଯୋଜନା ଅନ୍ତର୍ଗତ ବା ଯୋଉ ଟଙ୍କା ପ୍ରଦାନ କରାଯାଇଥିଲା, ଯାହାର ମୂଲ୍ୟ ଥିଲା 6444 କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ। କେତେ ଥର ସମସ୍ତେ ତିନି କିସ୍ତିରେ ଆଜ୍ଞା ଟଙ୍କା ପାଇନାହାନ୍ତି। ଆମେ ଯଦି କହିବା ଯେ ତିନି କିସ୍ତିରେ ବା ତୃତୀୟ ଥର ଯାହାଙ୍କୁ ଟଙ୍କା ମିଳିଛି, ସେ ହିତାଧିକାରୀଙ୍କ ସଂଖ୍ୟା ରହିଛି 41,64,000 ଲୋକ। ଏବଂ ଯଦି ଆମେ କହିବା ଯେ ଦ୍ୱିତୀୟ ଦିଥର ଯାହାଙ୍କୁ ମିଳିଛି ପଇସା, ସେମାନଙ୍କର ସଂଖ୍ୟା ଯାହା ରହିଛି 8,09,000 ଲୋକ ରହିଛନ୍ତି ଏବଂ 15,91,000 ହିତାଧିକାରୀଙ୍କୁ କେବଳ ଥରଟିଏ ଏଇ କିସ୍ତି ମିଳିଛି। ଅର୍ଥାତ୍ କିସ୍ତି ପରେ କିସ୍ତି ଆପଣ ଦେଖୁଥିବେ ଯେ କିଛି କିଛି ଲୋକ କଟି କଟି ଯାଇଛନ୍ତି। କାହିଁକି କଟି କଟି ଯାଇଛନ୍ତି? 12 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ 782 କୋଟି ଟଙ୍କା ନେଇଯାଇଛନ୍ତି। 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରାଜ୍ୟ ରାଜକୋଷରୁ 782 କୋଟି ଟଙ୍କା ନେଇଯାଇଛନ୍ତି। ମାନେ କୋଉଠି ନା କୋଉଠି ଦୁର୍ନୀତି ରହିଛି, କୋଉଠି ନା କୋଉଠି ସିଷ୍ଟମରେ ପ୍ରୋବ୍ଲେମ ଥିଲା, ଯୋଗ୍ୟ ହିତାଧିକାରୀଙ୍କୁ ବଛା ଯାଇ ପାରିନଥିଲା, ଯାହାଫଳରେ କି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଯୋଉମାନେ ଏ ଯୋଜନା ପାଇବା କଥା ନୁହଁ, ସେମାନେ ଏ ଯୋଜନାର ଲାଭ ଉଠେଇଛନ୍ତି। ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ଉଠୁଛି ଯେ ନବୀନ ସରକାରଙ୍କ ସମୟରେ କଣ ସ୍ୱଚ୍ଛ ଶାସନ ଚାଲୁଥିଲା? ପ୍ରକୃତରେ ଯାହାଙ୍କୁ ପଇସା ମିଳିବା କଥା କଣ ତାଙ୍କୁ ମିଳୁଥିଲା? କାରଣ ଯାହା ସିଏଜି ରିପୋର୍ଟ କହୁଛି ଯେ 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରାଜ୍ୟ ରାଜକୋଷର 782 କୋଟି ଟଙ୍କା ନେଇଯାଇଛନ୍ତି। ସିଏଜି କହିଛନ୍ତି ଯେ କିଭଳି ଭାବେ ଏ ପଇସା ରାଜକୋଷକୁ ଆସିବ, ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାରୀ କର୍ମଚାରୀଙ୍କୁ ବି ମିଳିଛି 11,972 ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ମଧ୍ୟ ଏ ପଇସାର ଫାଇଦା ଉଠେଇଛନ୍ତି, ଏ ଯୋଜନାର ଫାଇଦା ଉଠେଇଛନ୍ତି। କାଳିଆ ଯୋଜନା ସରକାରୀ କର୍ମଚାରୀ ନେଇଛନ୍ତି। ବୃତ୍ତିଗତ କର, ଆୟକର ଦଉଥିବା ଲୋକ ଯୋଉମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନେ ବି ଏଇ ଯୋଜନାରେ ରହିଛନ୍ତି, ଯାହାଙ୍କର ସଂଖ୍ୟା ରହିଛି 1794 ଜଣ। 1794 ଜଣ ମାନେ ଟିକସ ଦଉଛନ୍ତି, ଯୋଉମାନେ ଆୟକର ଏତେ ଇନକମ ତାଙ୍କର, ସେମାନେ ସରକାରଙ୍କୁ ପଇସା ଦଉଛନ୍ତି, ଆୟକର ଦଉଛନ୍ତି, ସେମାନେ ମଧ୍ୟ କାଳିଆ ଯୋଜନାର ଫାଇଦା ଉଠେଇଛନ୍ତି। ସରକାରୀ କାମ କରୁଥିବା ସରକାରୀ କର୍ମଚାରୀ ମଧ୍ୟ ପାଖାପାଖି 11,972 ଜଣ ଏଇ ଯୋଜନାର ଫାଇଦା ଉଠେଇଛନ୍ତି, ଯାହା ସିଏଜି ରିପୋର୍ଟ ଆସିଛି। କିଷାନ କ୍ରେଡିଟ କାର୍ଡ ରଖିଥିବା 4880 ଜଣ ଅଯୋଗ୍ୟ ବ୍ୟକ୍ତିଙ୍କୁ ମିଳିଛି କାଳିଆ ଟଙ୍କା, ଯାହାଙ୍କୁ ମିଳିବା କଥା ନୁହଁ। 10,000ରୁ ଅଧିକ ରୋଜଗାର କରୁଥିବା 11,902 ଜଣଙ୍କୁ ମିଳିଛି କାଳିଆ ଟଙ୍କା, 10,000ରୁ ଅଧିକ ଇନକମ।
1,20,000ରୁ ଅଧିକ ବାର୍ଷିକ ତାଙ୍କର ଆୟ ରହିଛି, ସେମାନଙ୍କୁ ମଧ୍ୟ ମିଳିଛି କାଳିଆ ଟଙ୍କା। ଭାରି ଯାନ ଅଛି, ପେନସନ ଅଛି, ଗାଡ଼ି ଅଛି, ଟ୍ରକ୍ ଅଛି, ଆର୍ଥିକ ସ୍ୱଚ୍ଛଳତା ଅଛି, ତଥାପି ତାଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିଛି, ଯାହା ସିଏଜି ରିପୋର୍ଟ କହୁଛି। 2,78,000 ପରିବାର ଏଭଳି ଅଛନ୍ତି ଯୋଉ ପରିବାରରେ ଏକାଧିକ ଲୋକଙ୍କୁ କାଳିଆ ଯୋଜନାର ଫାଇଦା ମିଳିଛି ବା ସେମାନେ କାଳିଆ ଯୋଜନାର ଟଙ୍କା ନେଇଛନ୍ତି। 1,28,000 ହିତାଧିକାରୀଙ୍କ ନାମ ଖାତାରେ ଥିବା ନାମଠାରୁ ଅଲଗା ଥିଲା। ଖାତାରେ ଗୋଟିଏ ନା, 1.28 ଲକ୍ଷ ବା 1,28,000 ଲୋକ ଏଭଳି ଥିଲେ ଯାହାଙ୍କର ଖାତାରେ ଗୋଟେ ନା, ନିଜର ଆଉ ଗୋଟେ ନା, ଯାହାଙ୍କୁ ଟଙ୍କା ମିଳିଛି, ଯାହା ସିଏଜି ରିପୋର୍ଟ ତଥ୍ୟ ଦଉଛି। ତାଲିମ ନ ନେଇ ମଧ୍ୟ ଭୂମିହୀନ ଏବଂ କୃଷି ଶ୍ରମିକଙ୍କୁ ଟଙ୍କା ଦିଆଯାଇଛି। ଯାହା ଥିଲା ଯେ ତାଲିମ ନେଇ ସେମାନଙ୍କୁ ଟଙ୍କା ଦେବା କଥା, ତାଙ୍କୁ ମଧ୍ୟ ମିଳିଛି। ଗୋଟିଏ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି କାଳିଆ ଯୋଜନାକୁ ନେଇ, ଯେତେବେଳେ ସିଏଜି ରିପୋର୍ଟ ଦେଇଛନ୍ତି ବିଧାନସଭାରେ ତାହା ଆଗତ ହୋଇଛି ଏବଂ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ନବୀନ ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନ ଥିଲା ସେଥିରେ କ'ଣ ପ୍ରକୃତ ହିତାଧିକାରୀ ଲାଭ ପାଇଛନ୍ତି? ବର୍ତ୍ତମାନ ଯୋଉ କାଳିଆ ଯୋଜନା ଥିଲା ତାହା ସିଏମ କିଷାନରେ ପରିଣତ ହୋଇଛି। ଖରିଫ ଚାଷ ଏବଂ ରବି ଋତୁରେ ଫସଲ ପାଇଁ ଦୁଇ କିସ୍ତିରେ 4000 ଟଙ୍କା ମିଳିବ। ସରକାରଙ୍କ ତରଫରୁ କୁହାଯାଇଛି ଯେ ପିଏମ କିଷାନରେ ମଧ୍ୟ ଅଧିକରୁ ଅଧିକ କୃଷକଙ୍କୁ ସେଥିରେ ଆଡ୍ କରାଯିବ ବା ସାମିଲ କରାଯିବ। ଏମିତି ହେଲେ ଚାଷୀ ଭାଇମାନେ ବାର୍ଷିକ ପାଖାପାଖି 10,000 ଟଙ୍କା ସହାୟତା ପାଇବେ। ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ କିଷାନ ଯୋଜନାର ଆରମ୍ଭ କରିଛନ୍ତି, ପ୍ରଥମ କିସ୍ତି ଦେଇଛନ୍ତି। ଇଏ ରହିଥିଲା କାଳିଆ ଯୋଜନା। ଏଇ ଯୋଜନାରେ ଯୋଉଥିରେ ନବୀନ ବାବୁଙ୍କ ସମୟରେ କୃଷକଙ୍କ ଉନ୍ନତି କଥା କୁହାଯାଉଥିଲା, ଯାହାର ଟ୍ୟାଗଲାଇନ ମଧ୍ୟ ରହିଛି କୃଷି କଲେ ଉନ୍ନତ ସକଳ ଉନ୍ନତି। ଅର୍ଥାତ୍ ଚାଷ କାମ ଯଦି ଆପଣଙ୍କର ରହିଛି ଯେ ଚାଷ କାମ ଯାହାର କେଡ଼େ ଖୁସି ତାହାର, କୃଷକ ସବୁଠାରୁ ଖୁସି, ନିଜ ଜମିରେ ଫସଲ ଉତ୍ପାଦନ ହବ, ସେଥିପାଇଁ ସରକାର ସହାୟତା ଦେବେ। କିନ୍ତୁ ଯାହାର ଜମି ନାହିଁ, ସରକାରୀ ଚାକିରିଆ ଯିଏ ଟିକସ ଦଉଛି, ଯାହା ସିଏଜି ରିପୋର୍ଟ କହୁଛି, ସେମାନେ ମଧ୍ୟ ଟଙ୍କା ନେଇଛନ୍ତି। ଏଠି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଏବଂ ଯୋଉ କାଳିଆ ଯୋଜନା କଥା କୁହାଯାଉଥିଲା, ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ, କଣ ପ୍ରକୃତରେ ସେମାନେ ଉପକୃତ ହୋଇଛନ୍ତି କି? ଯାହା ତଥ୍ୟ କହୁଛି ହେଇନାହାନ୍ତି। ଏଥିରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 12 ଲକ୍ଷରୁ ଅଧିକ, ସରକାରୀ ଚାକିରିଆ ଅଛନ୍ତି, ଯୋଉମାନେ ଆୟକର ଦଉଛନ୍ତି ସେମାନେ ନେଇଛନ୍ତି। ଗୋଟିଏ ଫ୍ୟାମିଲିର ବା ଗୋଟିଏ ପରିବାରର ଏକାଧିକ ଲୋକ ଏ ଯୋଜନାର ଫାଇଦା ଉଠାଉଛନ୍ତି। ଯେତେବେଳେ ସିଏଜି ରିପୋର୍ଟ ଆସିଛି, ୟାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି, ତେଜ ହୋଇଛି, ତର୍କ ବିତର୍କ ଆରମ୍ଭ ହୋଇଛି ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ 2018-19 ମସିହାରେ ଯେତେବେଳେ ନବୀନ ସରକାରଙ୍କ ଶାସନ ଥିଲା, ନବୀନ ଶାସନ ଥିଲା, ସ୍ୱଚ୍ଛ ଶାସନ ଥିଲା, ନବୀନ ଓଡ଼ିଶାର କଥା କୁହାଯାଉଥିଲା, ସେଇ ନବୀନ ଓଡ଼ିଶାରେ ଚାଷୀମାନଙ୍କ ପାଇଁ, କୃଷକଙ୍କର ଉନ୍ନତି ପାଇଁ ଯେଉଁ କାଳିଆ ଯୋଜନା ଆସିଥିଲା, ବର୍ତ୍ତମାନ ତାର ଟଙ୍କା ଚଳୁ ହୋଇଯାଇଥିବାର ଗୋଟେ ଖବର ଆସୁଛି। ଇଏ ଥିଲା ଗୋଟେ ବଡ଼ ଖବର ଯେ କାଳିଆ ଯୋଜନା ଯାହା କୃଷକ ଭାଇମାନଙ୍କ ପାଇଁ ଥିଲା, କୃଷକ ଭଉଣୀମାନଙ୍କ ପାଇଁ ଥିଲା, ଚାଷ କାମର ଉନ୍ନତ ପାଇଁ ଥିଲା, ଯେଉଁଭଳି ଭାବେ କୃଷକ ଭାଇ ଭଉଣୀମାନେ ଆଗକୁ ଯିବେ, ଯେଉଁ କାଳିଆ ଯୋଜନା ବର୍ତ୍ତମାନ ସିଏମ କିଷାନରେ ପରିଣତ ହୋଇଛି। ଏବଂ ପୂର୍ବରୁ ଯେତେବେଳେ ଏହା କାଳିଆ ଯୋଜନା ଥିଲା, ତା ଦେହରେ କ'ଣ ହରିଲୁଟ ହେଇଛି, କିଭଳି ଭାବେ ଅନିୟମିତତା ହୋଇଛି, କିଭଳି ଭାବେ ଅଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ଥିଲେ, ତାକୁ ନେଇ ସିଏଜିଙ୍କ ରିପୋର୍ଟ ପରେ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହୋଇଛି। ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଯୋଉ କାଳିଆ ଯୋଜନାରେ ସିଏଜି କହିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କ ପାଇଁ ଯୋଗ୍ୟ ହିତାଧିକାରୀ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି। କାଳିଆ ସ୍କଲାରସିପ ଯୋଜନା ଥିଲା, କୃଷକଙ୍କର ଜୀବନ ବୀମା କଥା ଥିଲା, ସେଥିରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଧା ରହିଗଲା, ହୋଇପାରିଲା ନାହିଁ। ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆମେ କହିପାରିବା ଯେ ସିଏଜିଙ୍କ ରିପୋର୍ଟ ପରେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ପୁଣି ଥରେ ଗୋଟିଏ ପ୍ରଶ୍ନ ଉଠିଛି। ଯଦିଓ ବର୍ତ୍ତମାନ ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି, କିନ୍ତୁ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, କାଳିଆ ଯୋଜନା ଯେତେବେଳେ ଚାରିଆଡ଼େ ଏହାର ଚର୍ଚ୍ଚା ଚାଲିଥିଲା, ଯୋଉ କାଳିଆ ଯୋଜନାକୁ ନେଇ ବିଜୁ ଜନତା ଦଳ ବାହାସ୍ଫୋଟ ମଧ୍ୟ ମାରୁଥିଲା ଯେ କୃଷକଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଠିଆ ହୋଇଛି, ଏବେ ସେଇ ବିଜୁ ଜନତା ଦଳର ସରକାର ସମୟରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଲାଗିଛି ଯେ ଏଥିରେ ଟଙ୍କା ହରିଲୁଟ ହେଇଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।